ଆଜିର ପବିତ୍ର ସ୍ବାଧୀନତା ଦିବସ ଉପଲକ୍ଷେ ବର୍ନ ଟୁ ସର୍ଭ ର ସ୍ୱେଚ୍ଛାସେବୀ ସଂଘବୃନ୍ଦ ରେଲୱେ ଷ୍ଟେଟମେଣ୍ଟ ହାଇସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠାନ ଉପସ୍ଥାପିତ ହେଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ ପ୍ରସାଦ ତ୍ରିପାଠୀଙ୍କ ଉପସ୍ଥିତିରେ ପରିଚାଳିତ ହୋଇଥିଲା। ସେଠାରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସଂଘର ସମ୍ପାଦିକା ଶ୍ରୁତିପ୍ରଜ୍ଞା ରାଉତ, ସଂଘର ସଦସ୍ୟ ପ୍ରଜ୍ଞା ପ୍ରଧାନ, କବିତା ସାହୁ, ତନୁଶ୍ରୀ ପୃଷ୍ଟି, ସବିତା ସାହୁ, ଅଶୋକ କୁମାର ବେହେରା, ବୈଜୟନ୍ତୀ ପାତ୍ର, ବୈଜୟନ୍ତୀ ମହାପାତ୍ରଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ସେହି ସଂଘର ଦ୍ୱିତୀୟ ଅନୁଦାନ ଥିଲା କଟକ ସ୍ଥିତ ବିଦ୍ୟାଧରପୁର ଗ୍ରାମରେ କିଛି ଭିନ୍ନକ୍ଷମ ପରିବାରକୁ ରାସନ ବଣ୍ଟନ ସହ ସେମାନଙ୍କର ମାସକର ମେଡିକାଲ ସହାୟତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ପି.ଭି. ରାଜୁ।
ଆଚ୍ଛା, ଆପଣଙ୍କର ଏ ଯେଉଁ ପ୍ରୋବ୍ଲେମଟା ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ମେଡ଼ିକାଲ?
ମୋର ତ ପ୍ରୋବ୍ଲେମ୍ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଯାହାକି ମୁଁ ଅପରେସନ୍ ହେଇଥିଲି। କିନ୍ତୁ ମୋର ଅପରେସନ୍ ହେଇଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସକ୍ସେସଫୁଲ୍ ହେଇପାରିଲା ନାହିଁ। ଆଜି 3 ବର୍ଷ ହେଲାଣି ମୁଁ ପଡ଼ିଛି ଖଟରେ, ଯାହାକି ମେଡ଼ିସିନ ଖାଇବା ପାଇଁ ବି ମୋ ପାଇଁ ସକ୍ଷମ ନୁହଁ କି କୌଣସି ଡକ୍ଟର ପାଖରେ ପରାମର୍ଶ ନେବା ପାଇଁ ବି ସକ୍ଷମତା ନୁହଁ। ତାପରେ ମୋର ଅର୍ଥ ଅଭାବ ମଧ୍ୟ ଆଉ ଘର ପରିସ୍ଥିତି ମଧ୍ୟ ବହୁତ ଅଭାବ। ଆମେ ମା ପୁଅ ହେଇ ଘରେ ହିଁ ଚଳୁଛୁ। ସେଇଥିପାଇଁ ମୁଁ ସରକାରଙ୍କୁ ଏହା ଅନୁରୋଧ କରୁଛି, ଯଦି ମୋତେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟଟା ଦିଅନ୍ତୁ ଏବଂ ମୋତେ ଭଲ ଜାଗାରେ ଯେମିତି ମୋ ଟ୍ରିଟମେଣ୍ଟଟା ଭଲ ଜାଗାରେ ହେଇପାରିବ, ସେଇ ହିସାବରେ ମୋତେ ସୁବିଧାଟା ଦିଅନ୍ତୁ ଭାରି। ମୁଁ ଏତିକି ଅନୁରୋଧ କରୁଛି। ଆଉ ମୋର ରେସନ କାର୍ଡ଼ ପ୍ଲସ୍ ପେନସନ୍ ଜିନିଷଟାକୁ, ଭତ୍ତାଟାକୁ ଲାଗୁ ଦୟାକରି କରନ୍ତୁ ଭାରି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।